ଆସନ୍ତା ବର୍ଷ ଆସୁଛନ୍ତି ଆପଣ ସିଂହ ବାହିନୀ।
ସିଂହବାହିନୀ ଯାତ୍ରା, ସିଂହବାହିନୀ। ନାରୀ ପ୍ରଥମେ ହେଲା ମା, ଯିଏ ଦୁନିଆକୁ ଆଣିଲା। ତାପରେ ଭଉଣୀ, ଯିଏ ତୁମର ସେବା ଶୁଶ୍ରୂଷା କଲା। ତାପରେ ସ୍ତ୍ରୀ, ଯିଏ ତୁମକୁ ପରାମର୍ଶ ଦେଲା। ଟିକେ କାନା ଯେତେବେଳେ କହୁଥିଲେ ଠିକ୍ ଥିଲା।
ଠିକ ଥିଲା। ନା, ଆକ୍ଚୁଆଲି କାହ୍ନା
ସୀତାରାମ, ଜୟ ଦେବତାଙ୍କ। ଦେଖନ୍ତୁ, ନାରୀ ସବୁବେଳେ ଆଗରେ ରହିବା ଦରକାର।
ରାଧାକୃଷ୍ଣ।
ରାଧା।
ସୀତାରାମ।
ତା ମୁହଁକୁ ମାରି ଥରେ ଫାଟି ଯାଇଥିଲା।
ମାନେ ମୁହଁ ଫାଟି
ହୁଁ, ଓଠ ଫାଟି ଯାଇଥିଲା, ତାର ଷ୍ଟିଚ୍ ପଡ଼ିଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଆପଣମାନଙ୍କର ଅତି ପ୍ରିୟ ଆଜିର ଯୁବ ଖଳନାୟକ, ଯିଏ ଆଜିର ଟ୍ରେଣ୍ଡ, ଆପଣମାନଙ୍କର ଅତି ପ୍ରିୟ, ଯିଏ ବର୍ତ୍ତମାନ ମଧ୍ୟ ଟ୍ରେଣ୍ଡରେ ଅଛନ୍ତି। ଏହି ବର୍ଷର ନାଟକ ଶିବାନୀ ଗଣନାଟ୍ୟର ଗାନ୍ଧୀ ଭୂମିକାରେ କହ୍ନେଇ ଦାସର ସେଇ କହ୍ନେଇ ଚରିତ୍ରରେ ଆପଣମାନଙ୍କ ହୃଦୟର ନିଭୃତ କୋଣରେ ଏକ ସ୍ୱତନ୍ତ୍ର ସ୍ଥାନ ଆଣିସାରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ୟଙ୍ଗଷ୍ଟାର କାହ୍ନା ଭାଇ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।
କେମିତି ଅଛନ୍ତି ଭାଇ?
ଭଲରେ ଅଛି ଜଗନ୍ନାଥଙ୍କ ଦୟାରୁ।
ପ୍ରଥମ ରାତି ଖଣ୍ଡଗିରି ମହାସମର, କ'ଣ କହିବେ ଅନୁଭୂତି?
ବହୁତ ସୁନ୍ଦର ଅନୁଭୂତି। ପ୍ରଥମ ରାତି ଶିବାନୀ ଗଣନାଟ୍ୟ, ଯେତିକି ଲୋକ ତାଙ୍କର ଦର୍ଶକଙ୍କୁ ସେ ସାଉଣ୍ଡ ହେଇଛି ଦୀର୍ଘ 40 ବର୍ଷ ଭିତରେ, ସେ ଆଶା ତାର ପୂରଣ ହେଇଛି ଶିବାନୀ ଗଣନାଟ୍ୟର, ଏବଂ ସେ କଳାକାର ଭାବରେ ଆମେ ଅଂଶଗ୍ରହଣ କରିଥିବାରୁ ସେ ଅନୁଷ୍ଠାନରେ ନିଜକୁ ଧନ୍ୟ ମନେ କରୁଛୁ।
ଆପଣ ଅନେକ ନାଟକରେ ବିଶେଷ କରି ନାଟ୍ୟପ୍ରେମୀଙ୍କ ମନ କିଣିଛନ୍ତି। ଏଇ ମଞ୍ଚରେ ଗତ ବର୍ଷ ଆଖି ତୋର ଲୁହ ମୋର ଏଇ ଅନୁଷ୍ଠାନରେ ଅନେକ ସାରା ନାଟକ, ଆମେ ତ କହିଲେ ହୁଏତ ଟାଇମ୍ ପଳେଇଯିବ, ରାମ ବନବାସ କାହାଣୀ ଶେଷ କଥା କୁହନ୍ତୁ କିମ୍ବା ରଙ୍ଗନାଗରୀ, ଅନେକ ନାଟକ ଅଛି। ଚଳିତ ବର୍ଷ ଯେଉଁ ଆପଣ ଆଶା ଆକାଂକ୍ଷା ନେଇକି ଆସିଛନ୍ତି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଏହା କେତେ ଦୂର ଦର୍ଶକକୁ ଆଦୃତ କରିବ ବୋଲି ଆପଣ ଅନୁଭବ କରୁଛନ୍ତି ଭାଇ?
ନାଟକର ନାମକରଣର ସେମିତି କିଛି ନଥାଏ। ଶିବାନୀ ଗଣନାଟ୍ୟର ନାଟକ ଦେଖିବା ପାଇଁ ଲୋକମାନଙ୍କ ମନରେ ଦୁର୍ବଳତା ଥାଏ। ତେଣୁ ପ୍ରତିବର୍ଷ ଆମେ ତିନୋଟି ନାଟକ କରିଥାଉ। ଯେଉଁ ନାଟକଟି ଆମକୁ ଟିକେ ଭଲ ଲାଗେ, ଲୋକମାନଙ୍କୁ ଭଲ ଲାଗେ, ସେଇ ନାଟକଟି ଖଣ୍ଡଗିରି ମହାସମରରେ ମାଲିକମାନେ କରନ୍ତି। ଏଇଟା ବ୍ୟବସାୟିକ ସଂସ୍ଥା, ତେଣୁ ଏଥିରେ କିଛି ନାମକରଣ କିମ୍ବା ସେମିତି କିଛି ନଥାଏ। ପ୍ରତିବର୍ଷ ଗୋଟେ ନାଟକ ଦରକାର।
ଆପଣଙ୍କ ଯେତେବେଳେ ଏଇ ନାଟକ ରିହର୍ସାଲ୍ ଚାଲିଥିଲା, ମୁଁ ଗୋଟେ ସ୍ୱତନ୍ତ୍ର ସାକ୍ଷାତକାର ନେଇଥିଲି ଆଖଡ଼ା ଶାଳରେ ଶିବାନୀ ଗଣନାଟ୍ୟର। ତ ସେତେବେଳେ ଆପଣ କିଛି ଡାୟଲଗ୍ କହିଥିଲେ। ବର୍ତ୍ତମାନ ନାଟକ ଅଲରେଡ଼ି ସମସ୍ତେ ଜାଣିସାରିଲେଣି, ତ ଏଇ ନାଟକର କିଛି ଗୋଟେ କ୍ଲାଇମ୍ୟାକ୍ସ ବିଷୟରେ ରିଭେଲ୍ କରିବା ପାଇଁ ଟ୍ରାଏ କରିବେ କି?
ମୋ ସଫ୍ଟୱେରରେ ଭାଇରସ୍ ଏଣ୍ଟ୍ରି ହେଇଗଲା। ସିଷ୍ଟମ୍ ହ୍ୟାଙ୍ଗ ହେବା ପୂର୍ବରୁ ମୋତେ ଆଣ୍ଟିଭାଇରସ୍ ଲୋଡ଼୍ କରିବାକୁ ହେବ, ଯେଉଁଟା ତୋରି ରକ୍ତରେ ଅଛି। ମୋ ମୋହନ ଦାସକୁ ତୁ ଚୁପ୍ କରିଦେଲୁନି ଯେ ଗାନ୍ଧୀ ମରିଗଲା। ଗାନ୍ଧୀ ମରିଗଲା ମାନେ ନାଥୁରାମକୁ ଜୀବନ୍ୟାସ ମିଳିଗଲା। ଆଉ ଏଣିକି ରାମ ରାମ ନୁହଁ, ଖାଲି ମରା ମରା ଶୁଭିବ, ମରା।
ଆଜି ଅଡ଼ିଏନ୍ସ ମାନେ ଏକଦମ ହାଉସଫୁଲ୍ ଥିଲା, ପ୍ରେକ୍ଷାଳୟ ପୁରା ଭର୍ତ୍ତି, ଆଉ ଯେଉଁ କ୍ରାଉଡ଼ନେସ୍ କ୍ଲାପିଂ ଦ୍ୱାରା ଏନକରେଜ୍ କରୁଥିଲେ କଳାକାରମାନଙ୍କୁ, ତ ତାକୁ ନେଇକି କ'ଣ କହିବା ପାଇଁ ଚାହିଁବେ ଭାଇ?
ବହୁତ ଇଏ ତ ଆମ ପାଇଁ, ମାନେ ସବୁ କଳାକାରଙ୍କ ପାଇଁ ଇଏ ହେଉଛି ଗୋଟେ ଭଗବାନଙ୍କର ଆଶୀର୍ବାଦ, ଦର୍ଶକଙ୍କ କରତାଳି। ବହୁତ ଖୁସି ଲାଗେ ସମସ୍ତଙ୍କୁ। ମୁଁ ଗୋଟେ କଳାକାର ହିସାବରେ ଖୁସି ଲାଗେ।
ଆପଣ କେତେ ଏକ୍ସାଇଟେଡ୍ ଥିଲେ ଖଣ୍ଡଗିରି ପାଇଁ?
ନିହାତି ସମସ୍ତେ। ମୁଁ ସେମିତି ହଁ, ଅପେକ୍ଷା ତ ଯେବେଠୁ ଜାଣିଛୁ ଆମେ କେବେ ଖଣ୍ଡଗିରି ହେବ ଡିକ୍ଲେୟାର ହେଲା ସେବେଠୁ।
କେତେ ଦିନ ପୂର୍ବରୁ ଏକ୍ସାଇଟେଡ୍ ଥିଲେ?
ଏଇଟା ମୁଁ ନୁହେଁ, ତମେ ବି ସମସ୍ତେ ନା କି?
ନିହାତି ଭାବରେ। ଅନ୍ୟ କଳାକାରମାନେ କେମିତି କ'ଣ ବଣ୍ଡିଂ ବର୍ତ୍ତମାନ ଟିମ୍ ୱାର୍କକୁ ନେଇକି ସମସ୍ତେ?
ଶୁଣନ୍ତୁ, ଖଣ୍ଡଗିରି ପାଇଁ ସମସ୍ତେ ଆଉ ନିଜ ନିଜର ଇଜ୍ଜତ ନିଜ ହାତରେ ନିଜର, ତେଣୁକରି ସମସ୍ତେ ନିଜ ହିସାବରେ ନିଜେ ଥାଆନ୍ତି। ଆଉ
ଆମ ଅନ୍ୟ କଳାକାର ବନ୍ଧୁମାନଙ୍କ ସହିତ ବନ୍ଧୁ ମିଳନ କେମିତି କ'ଣ ହେଲାଣି?
ବନ୍ଧୁ ମିଳନ ବିଶେଷ ହେଇନି, ଯାହା ତୁମ ସହିତ ହେଲା। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ଆଉ କିଏ କାହିଁ ସେମିତି ଦେଖାଇ ନାହାନ୍ତି। ଆଉ ନୃତ୍ୟ ପିଲା ଆମର, ଆଉ ମ୍ୟୁଜିସିଆନ୍ ଦୁଇ ତିନି ଜଣ ଏମିତି ଦେଖାଇଛନ୍ତି।
ଆଉ ଯେଉଁ ଆଗକୁ ଅଛି 6 ରାତି ଶିବାନୀ ଗଣନାଟ୍ୟ, ନାଟକର ପରିବର୍ତ୍ତନ ହେବ ନା ଏଇ ଗୋଟିଏ ନାଟକ ହେବାର ଆଶା ଆକାଂକ୍ଷା ଅଛି?
ନା, ସେଇଟା କେହି କହିପାରିବେନି। ଦର୍ଶକଙ୍କ ଇଏ ଯେପର୍ଯ୍ୟନ୍ତ ଫ୍ଲୋ ଥିବ, ନାଟକ ଚାଲିଥିବ। ପ୍ରାୟତଃ ସମସ୍ତେ ଗୋଟେ ଗୋଟେ ନାଟକ କରନ୍ତି, ପରିସ୍ଥିତି ଦେଖି ଯାହା କରାଯିବ ଆଉ।
ନାଟକରେ ଭାଇ ଟୋଟାଲ ଫୁର୍ସତ ପାଆନ୍ତିନି, ଆସିକି ସାଙ୍ଗେ ସାଙ୍ଗେ ଯାଦି ଦେହରୁ ଗମ ଗମ ଝାଳ ବୋହିଥାଏ, ତଥାପି ଯେଉଁ ମାନେ ଏଇ ଯେଉଁ ଏନର୍ଜି କେମିତି କ'ଣ ଆସେ?
ସେ ଭଗବାନ ତାଙ୍କର ଯାହା ସେଟ୍ କରିଛନ୍ତି, ଦୁନିଆ ଛାଡ଼ିଛନ୍ତି, ଏ କାମ ବତେଇଛନ୍ତି, ତା ପାଇଁ ବଡ଼ିରେ ଦେବେ, ସିଏ ତାଙ୍କର ସିଏ ବୁଝିବେ।
ଆଗକୁ ଆହୁରି କ'ଣ ଏକ୍ସପେକ୍ଟେସନ୍ ଅଛି, ଯାହା ପାଇଗଲା ପରେ ଲାଗିବ ଯେ ମୁଁ କିଛି ପାଇଗଲି?
ନା, ସେଇଟା କାହାରି କେବେ ପୂରଣ ହେଇନି, ମୋର ବି ହେଇପାରିବନି।
ଏ ଯେ ଆପଣ କିଛି ପାଇନାହାନ୍ତି?
ପାଇଛି, ବହୁତ ପାଇଛି।
କ'ଣ ପାଇଛନ୍ତି ତଥାପି?
ଯାହା ପାଇଛି ଭଲ ପାଇଛି।
କ'ଣ ହରେଇଛନ୍ତି?
କିଛି ହରେଇନି।
ହରେଇ ନାହାନ୍ତି?
କିଛି ହରେଇନି।
ପାଇବାର ଆଉ କିଛି ଆଶା ଅଛି ଆଉ?
ହରେଇବାର ଯାହା ଥିଲା ତାହା ହାରିଛି, ସମୟ। ସେଇଟା ସମସ୍ତଙ୍କୁ ହରାଇବାକୁ ପଡ଼ିବ, ଆମକୁ ବି ଦିନେ ହରାଇବାକୁ ପଡ଼ିବ। ଦିନ ଦିନ ସରି ଆସୁଛି, କର୍ମମୟ ଜୀବନରେ ଚାଲିଛି।
ଦୁଇ ପୁଅ କେମିତି ଅଛନ୍ତି?
ଭଲରେ ଅଛନ୍ତି।
ଯାତ୍ରା ଆସିଲେଣି ସେମାନେ ବୁଲିବା ପାଇଁ?
ହଁ, ଆସନ୍ତି। ନା, ଖଣ୍ଡଗିରି ଆସିନି, ବଡ଼ ପୁଅ କାଲି ଆସିବ।
ଖଣ୍ଡଗିରିରେ ବୁଲାବୁଲି କେମିତି କ'ଣ? ମା ବାରଭୁଜାଙ୍କର ସେଇ ଜାଗା ଯିବେ କି ନାହିଁ?
ଦେଖିବା, କାଲି ତ ଡବଲ ଶୋ ଅଛି, ତା ପରଦିନ ରବିବାର କ'ଣ କରିପାରନ୍ତି। ଘର କାମ ଚାଲିଛି, ତା ଭିତରେ ଦେଖିବା।
ଘର କାମ, ନୂଆ ଘର କାମ ଚାଲିଛି କେଉଁ ଜାଗାରେ?
ହୁଁ, ସେ ଘର। ଧଉଳି ଛକରେ।
ଧଉଳି ଛକ। ବର୍ତ୍ତମାନ ରହୁଛନ୍ତି ଭାଇ କେଉଁ ଜାଗାରେ?
ସେଇଠି ରହୁଛି।
ଆଉ ନେଟିଭ୍, ଏକ୍ଜାକ୍ଟ ନେଟିଭ୍ ଟିକେ ଫ୍ୟାନ୍ ଟିକେ କନଫ୍ୟୁଜ୍ ହେଇଯାଉଛନ୍ତି।
ଜଗତସିଂହପୁର ଜିଲ୍ଲା ଆମ୍ବଶାଳ ଗ୍ରାମ ପଞ୍ଚାୟତ ଓଥରପା ଗ୍ରାମ।
ଓଥରପା ଗ୍ରାମ। ଆଉ ଘରେ କିଏ କିଏ ସବୁ ବର୍ତ୍ତମାନ ଅଛନ୍ତି?
ବାପା ବୋଉ ଅଛନ୍ତି।
ସେମାନେ ଆସୁଛନ୍ତି କି ନାହିଁ ଯାତ୍ରା?
ହୁଁ, ବାପା ବୋଉ ଆସନ୍ତି ନା।
ବାପା ବୋଉ ଭିତରୁ କିଏ ଅଧିକା ପ୍ରିୟ ଯାତ୍ରା ଦେଖିବା ପାଇଁ? ମାନେ ପୋଖତ ଯାତ୍ରା ପ୍ରେମୀ କିଏ ସେ ଦୁଇ ଜଣଙ୍କ ଭିତରୁ?
ଦୁଇ ଜଣ ଯାକ ଯାତ୍ରା ପ୍ରିୟ। ବୋଉ ଟିକେ ବେଶୀ ଇମୋସନାଲ, ବାପା କିନ୍ତୁ ଯାତ୍ରାଟାକୁ ପରୀକ୍ଷା ନିରୀକ୍ଷା ଟିକେ କରନ୍ତି।
ମାନେ ମା ଇମୋସନାଲ, ଯେତେବେଳେ ଆପଣ ଭାଇ ବାଡ଼ଉଛନ୍ତି ସେ ମାନେ
ହୁଁ, ବୋଉ କାନ୍ଦେ, ପେଣ୍ଟିଂ ରୁମ୍ ଆସି କାନ୍ଦେ।
ଆପଣଙ୍କୁ କିଛି କହିନାହାନ୍ତି ଗୋଟେ ତର୍ଜମା କରି?
ହଁ, କାହିଁ ଏମିତି କରୁଛୁ, କେତେ କାନ୍ଦିବି, ଏମିତି କହେ। ଆଉ ହଁ
ଆଉ ଆପଣ ଯେତେବେଳେ ନିଜେ ମାଡ଼ ଖାଉଛନ୍ତି
ନା, ସେ କେତେବେଳେ ନାଟକରେ?
ନାଟକରେ?
ନାଟକରେ ସେ ଅଭିନୟ ଭିତରେ ଯାହା ହୁଏ।
ଭାଇ ଫ୍ରାଙ୍କଲି କହିବେ, ଯେତେବେଳେ ଆପଣ କାହାକୁ ବାଡ଼େଇଛନ୍ତି ବେଲ୍ଟରେ ହଉ କିମ୍ବା ବାଡ଼ିରେ ହଉ, ସେତେବେଳେ କେଉଁ କଳାକାର ଦେହରେ କେବେ ଲାଗିନି? ମାନେ ରିଅଲରେ ଏମିତି ଟଚ୍ ହେଇଛି କ୍ଷତ ବିକ୍ଷତ ହେଇଛି କେଉଁ କଳାକାରଙ୍କ?
ହୁଁ, ବାଜିଛି ବାଜିଛି। ହୁଁ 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 ରମେଶ ବୋଲି ଗୋଟେ ପିଲା ଥିଲା, ଡ୍ୟାନ୍ସ କରେ, ସେ ଗୋଟେ ସିନ୍ ବାହାରିଥିଲା, ଆଣ୍ଟି ତା ମୁହଁକୁ ମାରି ଥରେ ଫାଟି ଯାଇଥିଲା।
ମାନେ ମୁହଁ ଫାଟି ଯାଇଥିଲା,
ହୁଁ, ଓଠ ଫାଟି ଯାଇଥିଲା ତାର, ଷ୍ଟିଚ୍ ପଡ଼ିଥିଲା ରମେଶର।
ମାନେ ଷ୍ଟିଚ୍ ପଡ଼ିଥିଲା।
ହଁ, ମୋର ନିଜର ବି ଫାଟିଛି। ସମସ୍ତଙ୍କର ଏମିତି ହୁଏ, ଇମୋସନାଲି ବାଜିଯାଏ କେତେବେଳେ କେମିତି।
କଳାକାର ଜୀବନର ଦୁଃଖ କ'ଣ ଭାଇ?
ହଁ
ସୁଖ ତ ଜାଣିଛନ୍ତି ସବୁ ତାଳି, ଦୁଃଖ କ'ଣ?
ନା, ହୁଁ, କଳା ପରିବେଷଣ କରିବାକୁ ସୁଯୋଗ ନ ପାଇବା।
ଆପଣ କେବେ ଅତୀତରେ କୌଣସି ଏମିତି ଦୁଃଖ ମିଳିଛି ଆପଣଙ୍କୁ,
ହଁ, ମିଳିଛି। ଲକଡାଉନ ବେଳେ ସମସ୍ତଙ୍କୁ ମିଳିଛି, ମୋତେ ମିଳିଛି।
ଆପଣଙ୍କ ଯାତ୍ରାର ଏଣ୍ଟ୍ରିର ପ୍ରଥମ ଦିନ ଆଉ ଆଜିର ଦିନ, ଏଇ ଯେଉଁ ବ୍ୟବଧାନ କ'ଣ କହିବେ? କିଛି ସ୍ମୃତି ସାଉଁଟିଛନ୍ତି କେମିତି, କେତେ ସଂଘର୍ଷ?
ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ଗୋଟେ ସବୁବେଳେ ସଂଘର୍ଷ ପ୍ରତି ମୁହୂର୍ତ୍ତରେ। ଏବେ ଭଲ, ଏବେ ଏଇଠି ଭୁଲ କରିଦେଲେ ଏ ମିଡ଼ିଆ ଆଗରେ ସବୁ ଭୁଲ ହେଇଯିବ। ତେଣୁ ସବୁ ମୁହୂର୍ତ୍ତ ହିଁ ସଂଘର୍ଷମୟ।
ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କୁ କ'ଣ କହିବେ?
ଏମିତି ଟିକେ ଭଲ ପାଉଥାନ୍ତୁ, ଆଉ କିଛି ଦରକାର ନାହିଁ। ମରିଗଲା ପରେ ଯଦି ଭାବିବେ କ'ଣ ଭୁଲ କରିଥିବି, କ୍ଷମା କରିଦେବେ।
ଯଦି କିଏ ଘୃଣା କରୁଛନ୍ତି ତାକୁ କ'ଣ କହିବେ?
ଘୃଣା କରନ୍ତୁ।
ତାକୁ ଘୃଣା ପ୍ରେମରେ ପରିବର୍ତ୍ତନ ହେବ?
ହୁଁ, ହବ, ନିଶ୍ଚିତ ହବ ସମୟ ଅନୁସାରେ।
ଆକ୍ଚୁଆଲି ମୁଁ ଘୃଣା କହିବାର ମାନେ ଜଣେ ଜଣେ ନେଗେଟିଭ କ୍ୟାରେକ୍ଟର ଘୃଣା କରନ୍ତି, ମୁଁ ସେଇ କ୍ୟାରେକ୍ଟର କଥା କହୁଛି, ଚରିତ୍ର।
ଯେଉଁଦିନ ବୁଝିବେ ହବ। ହଁ, ମୁଁ ତ ସେ କହିଲି, ଆମ କଳାକାର କାହିଁ କେହି କେହି ଘୃଣା କରିବ କଳାକାରକୁ? ନାହିଁ, ଚରିତ୍ର ଯେଉଁ ଘୃଣା କରନ୍ତି ସେ ବୁଝିବେନି, ନାଟକ ବୁଝିଲେ ଜାଣିବେ।
ଆଜି ଖଣ୍ଡଗିରି ଗାଳି ଶୁଣିଛନ୍ତି? ଦର୍ଶକ ମହଲରୁ ଗାଳି ଆସିଛି ଆପଣ?
ନାଇଁ, ଏଇଟା ମୋ ଗାଳି ଖାଇଲା ଭଳି ଚରିତ୍ର ନୁହେଁ, ଏଇଟା ଭଲ ଭଲ ଚରିତ୍ର। ଗାନ୍ଧୀ, ନାଥୁରାମ ଦୁଇ ଜଣ ଯାକ ଭଲ, କେହି ଖରାପ ନୁହନ୍ତି। ସମୟ ଚକ୍ରରେ କିଏ କେତେବେଳେ ଭଲ ହେଇଛି, କିଏ କେତେବେଳେ ଖରାପ ହେଇଛି, ନହେଲେ ଦୁଇ ଜଣ ଯାକ ପ୍ରକୃତରେ ଭଲ। ସିଏ ବି ଦରକାର, ଇଏ ବି ଦରକାର।
ନାଇଁ, ପ୍ରତି ନାଟକରେ କାହ୍ନା ଭାଇ ଆସିଲେ ମାନେ ମଞ୍ଚରେ ଦୁଷ୍କର୍ମ କରନ୍ତି, ଯାହା ନାଟକାର ସେସବୁ ନାହିଁ, ଏଥିରେ ନାହିଁ ବିଲକୁଲ।
ନା, ସେସବୁ ନାହିଁ। ନା ନା ନା, ଏ ପରା ଗାନ୍ଧୀ ନାଥୁରାମ ଭଲ ଚରିତ୍ର ଦୁଇଟା ଯାକ, ଏ ଖରାପ କାମ କେମିତି କରିବେ?
ଭଲ ଚରିତ୍ର, ସୋସାଇଟିକୁ ମେସେଜ ଯାଉଛି ଏଇଥିର।
ବହୁତ ଗୁଡ଼ା ମେସେଜ ଯାଉଛି।
ଆମେ ଗୋଟେ ଗାନ୍ଧୀର, ବର୍ତ୍ତମାନ ଆପଣ କହୁଥିଲେ ନାଥୁରାମର ଡାଇଲଗ, ତ ଗାନ୍ଧୀଙ୍କ ଟିକେ ଡାଇଲଗ ଶୁଣିବା ଇମୋସନାଲ।
ତମେ ଏ କ'ଣ କଲ ନାଥୁରାମ? କାହିଁକି ମୋତେ ଗୁଳି କଲ? ମୋତେ ଗୁଳି କରି ତମେ ବହୁତ ବଡ଼ ଭୁଲ କରିଦେଲ ନାଥୁରାମ। ସମୟ ଆସିବ, ତମେ ନିଶ୍ଚୟ ଦିନେ ଅନୁତାପ କରିବ। ସମୟ ଆସିବ, ତମ ଆଗାମୀ ପିଢ଼ିମାନେ ତମକୁ ପଚାରିବେ, ସତରେ କ'ଣ ଗାନ୍ଧୀ ବୋଲି କେହି ଜଣେ ଥିଲେ? ସମୟ ଆସିବ, ସମସ୍ତେ ଏମିତି ଧଳା ଟୋପି, ଗାନ୍ଧୀ ଟୋପି ପିନ୍ଧି ଶାନ୍ତିର ଭାଷଣ ଦେବେ, କିନ୍ତୁ ସମସ୍ତେ ସୀତା ହରଣ କରିବେ, ସମସ୍ତେ ଦ୍ରୌପଦୀଙ୍କୁ ବିବସ୍ତ୍ର କରିବେ। ତମେ ସେଇଦିନ ଯାଇ ବୁଝିବ ନାଥୁରାମ, ଗାନ୍ଧୀ ହବା ତ ଦୂରର କଥା, ଗାନ୍ଧୀ ଭୂମିକାରେ ଅଭିନୟ କରିବା କେତେ କଷ୍ଟ।
ଭାଇ ଆପଣ ବର୍ତ୍ତମାନ ଜଣେ ସଫଳ କଳାକାର ହେଲେ, ୟା ପଛରେ ଆକ୍ଚୁଆଲି ହାତ କାହାର ଥାଏ? ଜଣେ ପ୍ରତ୍ୟେକ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ଏଇ ପ୍ରଶ୍ନ ଆପଣଙ୍କୁ ମଧ୍ୟ ରହିବ, କ'ଣ କହିବା ପାଇଁ ଚାହିଁବେ?
ଏଇଟା ନିଶ୍ଚିତ ସତ୍ୟ। ନାରୀ ପ୍ରଥମେ ହେଲା ମା, ଯିଏ ଦୁନିଆକୁ ଆଣିଲା, ତାପରେ ଭଉଣୀ, ଯିଏ ତୁମର ସେବା ଶୁଶ୍ରୂଷା କଲା, ତାପରେ ସ୍ତ୍ରୀ, ଯିଏ ତୁମକୁ ପରାମର୍ଶ ଦେଲା ଦୁନିଆରେ କେଉଁଟା ଠିକ୍ କେଉଁଟା ଭୁଲ, କ'ଣ କରିବା ଠିକ୍ ଭୁଲ। ତେଣୁ ସବୁ କ୍ଷେତ୍ରରେ ତିନି ସ୍ତରରେ ମା ହିଁ ଥାଏ। ଆଉ ନିଜେ ସବୁ ପରେ ବି ଉପରବାଲାଙ୍କର ସେ ପୁରୁଷ ସେ ହିଁ ନାରୀ, ତାଙ୍କର ଡୋରି ଲାଗିଛି, ଆମେ ସବୁ ନାଚୁଛନ୍ତି। ଯେଉଁଦିନ ଭୁଲ କରିବା ଉଠେଇ ନେବ।
ଭାଇ ଆପଣ ଟିକି ବାବାକୁ ପାଇଗଲା ପରେ ଅଧିକା ଟିକେ ନାଁ କଲେ ନା ନାଁ କଲା ପରେ ଟିକି ବାବାକୁ ପାଇଲେ?
ନା ନା, ମୋତେ କେହି ଜାଣିନଥିଲେ ଯେତେବେଳେ ମୁଁ ଟିକିକି ପାଇଥିଲି।
ପ୍ରଥମେ କିଏ ଟିକି କାହ୍ନା କଲେ, ବର୍ତ୍ତମାନ କାହ୍ନା ଟିକି କଲେଣି, କେମିତି କ'ଣ ଲାଗୁଛି ଭାଇ?
ସମୟ ବଦଳୁଛି, ସବୁ ବଦଳୁଛି। ଆଉ ଟିକି କାହ୍ନା ଯେତେବେଳେ କହୁଥିଲେ ଠିକ୍ ଥିଲା।
ଠିକ୍ ଥିଲା। ନା ନା ନା, ଆକ୍ଚୁଆଲି କାହ୍ନା ଟିକି
ସୀତାରାମ ଜୟ ଦେବତାଙ୍କ। ଦେଖନ୍ତୁ, ନାରୀ ସବୁବେଳେ ଆଗରେ ରହିବା ଦରକାର।
ରାଧାକୃଷ୍ଣ ସୀତାରାମ ନିହାତି।
ରାଧା
ତ ଟିକି କାହ୍ନା ଠିକ୍ ଥିଲା।
ଟିକେ ବଦଳିଗଲା ଏଇଥିପାଇଁ ବୋଧେ। ମୁଁ ମୋ ନାଁ କାହ୍ନା କୃଷ୍ଣ, କୃଷ୍ଣ ଥିଲାବେଳେ ରାଧେ କୃଷ୍ଣ ଥିଲି, ଯେତେବେଳେ ମହାଦେବଙ୍କୁ ଭଲ ପାଇଗଲି ସେତେବେଳେ ମହାଦେବ ମୋର ଆଗ, ହର ପାର୍ବତୀ, ପାର୍ବତୀ ହର ନୁହନ୍ତି। ତେଣୁ ସେ ମହାଦେବଙ୍କର ଜଣେ ସେ ମାନେ ଭଲ ପାଉଥିବା ତାଙ୍କର କଥା, ତାଙ୍କର ନୀତି, ମହାଦେବଙ୍କର ଦୁନିଆକୁ ଯେମିତି ଭଲରେ ବଞ୍ଚିବା ପାଇଁ ଏଇସବୁ ମାତ୍ରାରେ ଆମେ ବିନିଯୋଗ ହୋଇଥିବା ତାଙ୍କର ଜଣେ ପୁଅ ଶିଷ୍ୟ ସବୁ ହିସାବରେ ଦେଖିବାକୁ ଗଲେ ଉଲ୍ଟି ଯାଇଥିବ ବୋଧେ।
ଆଉ ଗୋଟିଏ ଗୁମର ତ ନୁହଁ, ଅଲରେଡ଼ି ଚାରିଆଡ଼େ ଭାଇରାଲ ହେଇସାରିଲାଣି। ଆସନ୍ତା ବର୍ଷ ଯାତ୍ରା ଋତୁକୁ ନେଇକି 2024-25କୁ ନେଇ ସବୁଠି ଚର୍ଚ୍ଚା ଆସିଲାଣି ସୋସିଆଲ ମିଡ଼ିଆରେ। ତ କାହ୍ନା ଟିକେ ବର୍ତ୍ତମାନ ଶିବାନୀ ଗଣନାଟ୍ୟ ଛାଡ଼ିକି ଅନ୍ୟ ପାର୍ଟିକୁ ଯାଉଛନ୍ତି, ତ ସେଇ ବିଷୟରେ ଟିକେ ଭାଇ କୁହନ୍ତୁ।
ଯାତ୍ରା ପାର୍ଟି ଏମିତି ହୁଏ ଆଜ୍ଞା, ଆମକୁ ଗୋଟେ ମଞ୍ଚ ଦରକାର। ଆମେ ଗୋଟେ କଳାକାର, ଆମେ ଅଭିନୟ କରୁ ମୁହଁରେ ରଙ୍ଗ ମାରି, ହେଲେ ଆମକୁ ଗୋଟେ ମଞ୍ଚ ଦରକାର। କେତେବେଳେ କେଉଁଠି ମଞ୍ଚ ମିଳିବ ତା କିଛି ଠିକଣା ନଥାଏ। କିଏ କେଉଁଠି ଗୋଟେ ଜାଗାରେ ଠିକଣା ହେଇ ନଥାନ୍ତି।